ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ଖୁଲାସା କରିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଉଛି। Israel news Kan public broadcaster report ଅନୁଯାୟୀ, ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗର କେନ୍ଦ୍ରୀୟ ଇସ୍ରାଏଲର ଜଣେ ଜଣାଶୁଣା ସରକାର ବିରୋଧୀ କର୍ମୀଙ୍କୁ 2 ସପ୍ତାହ ପୂର୍ବରୁ ଗିରଫ କରାଯାଇଛି। ଏବେ ଇସ୍ରାଏଲ ପୋଲିସ ମଧ୍ୟ ଏହି କଥାକୁ ନିଶ୍ଚିତ କରିଛି। ପୋଲିସ ଅନୁଯାୟୀ, 70 ବର୍ଷୀୟ ମହିଳାଙ୍କୁ ପୋଲିସ ଏବଂ ସିନବେଟ୍ ସୁରକ୍ଷା ସେବା ଗିରଫ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବିଷୟରେ ଅସ୍ତ୍ରଶସ୍ତ୍ର ଏବଂ ସୂଚନା ପାଇବା ପାଇଁ ଅନ୍ୟ ପ୍ରଦର୍ଶନକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। କାନ୍ ପବ୍ଲିକ ବ୍ରଡକାଷ୍ଟର ରିପୋର୍ଟ ଅନୁଯାୟୀ, ତେଲ ଅଭିଭରୁ ଆସିଥିବା ମହିଳାଙ୍କୁ 2 ସପ୍ତାହ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ପରେ ପ୍ରଧାନମନ୍ତ୍ରୀ ଓ ସରକାରୀ କୋଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇ ତାଙ୍କୁ ମୁକ୍ତ କରାଯାଇଥିଲା। ରିପୋର୍ଟରେ ଆହୁରି କୁହାଯାଇଛି ଯେ ମଙ୍ଗଳବାର ଦିନ ମହିଳାଙ୍କ ବିରୁଦ୍ଧରେ ଅପରାଧିକ ଏବଂ ଆତଙ୍କବାଦ ଅଭିଯୋଗ ଦାଖଲ କରାଯାଇଛି। ଏହା ସହିତ କୋର୍ଟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଯୋଗୁଁ ଏହା ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାମ ଏବଂ ଠିକଣା ଗୋପନ ରଖାଯାଇଛି। ଏପର୍ଯ୍ୟନ୍ତ ଇସ୍ରାଏଲ ଏହାର ଗୁପ୍ତଚରମାନଙ୍କ ମାଧ୍ୟମରେ ଇରାନରେ ନେତାମାନଙ୍କୁ ହତ୍ୟା କରିଆସୁଛି ଏବଂ ଅନେକ ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଇରାନର ବିରୋଧୀ ନେତା କର୍ମୀ ଇସ୍ରାଏଲ ସହିତ ଯୋଗାଯୋଗରେ ଅଛନ୍ତି। ଇରାନରୁ ମଧ୍ୟ ନେତାନ୍ୟାହୁଙ୍କ ହତ୍ୟା ପାଇଁ ଆହ୍ୱାନ ଦିଆଯାଇଛି। ଏପରି ପରିସ୍ଥିତିରେ ଲୋକମାନେ ଏହି ମହିଳାଙ୍କୁ ଇରାନ ସହିତ ମଧ୍ୟ ଯୋଡୁଛନ୍ତି। ଇରାନ ମଧ୍ୟ ଇସ୍ରାଏଲରେ ଏହାର ଗୁପ୍ତଚର ନେଟୱାର୍କ ନିର୍ମାଣ କରୁଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।